ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ଭୂଗୋଳର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ଓସ୍ତା ସେଟ୍ର। ତେଣୁକରି ପିଲେ, ପରୀକ୍ଷା ପାଇଁ ଓସ୍ତା ସେଟ୍ର କୋଶ୍ଚିନ୍ ସବୁବେଳେ ଉପାଦେୟ ରହେ, କାହିଁକିନା ତାର ପ୍ରଶ୍ନର ଢାଞ୍ଚା ସବୁ ଟେଷ୍ଟ, ଯେତେ ପ୍ରକାର ବି ସେଟ୍ ତୁମେ ସବୁ ପ୍ରାକ୍ଟିସ୍ କରିଛ, ତାଙ୍କଠାରୁ ଢାଞ୍ଚାଠାରୁ ଅଲଗା। ଆଉ ଓସ୍ତା ସେଟ୍ର ମାନେ ପସିବିଲିଟି ଅଧିକା ଥାଏ ଯେ ପରୀକ୍ଷାରେ କୋଶ୍ଚିନ୍ ଆସିବାର। ତେଣୁକରି ଓସ୍ତା ସେଟ୍କୁ ଯାହା ବି ହେଲେ ତୁମେ କଭର୍ କରିକି ଯିବ। ପିଲେ, ପ୍ରତ୍ୟେକ ବିଷୟର ଓସ୍ତା ସେଟ୍ର କୋଶ୍ଚିନ୍ ଅପଲୋଡ଼ ହେଇସାରିଛି। ତା ସହିତ ବିଗତ ବର୍ଷରେ ଯେଉଁ ପରୀକ୍ଷା ହେଇଥିଲା, ଯେଉଁଟାକି ଆନୁଆଲ୍ ଏକ୍ଜାମ୍ 2021, ଯେଉଁ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇଁ ଯେଉଁମାନେ ଅସନ୍ତୁଷ୍ଟ ରହିଥିଲେ, ସେମାନଙ୍କ ପାଇଁ ଯେଉଁ ପରୀକ୍ଷା ହେଇଥିଲା, ତାର ପ୍ରଶ୍ନପତ୍ର ମଧ୍ୟ ଅପଲୋଡ଼ ହେଇସାରିଛି, ପ୍ଲେଲିଷ୍ଟରେ ଅଛି। ନହେଲେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପ୍ଲେଲିଷ୍ଟଟା ପାଇଯିବ, ସେଠିକି ଯାଇ ତାକୁ ଅଭ୍ୟାସ କରିବ। ତା ପାଇଁ ପିଲେ, ଆଉ ଗୋଟେ କଥା କହି ରଖୁଛି, ସବଜେକ୍ଟିଭ ପାଇଁ ତୁମେ ଯେତେବେଳେ ପ୍ରିପାରେସନ୍ ହେବ, ବିଗତ 5 ବର୍ଷରେ ଯେଉଁ କୋଶ୍ଚିନ୍ ଗୁଡ଼ା ବାର ବାର ସବୁ ପଡ଼ିଛି, ସେକୁ ହିଁ ସବୁ କଭର୍ କରିକି ଯିବ। ଦେଖିବ, ତୁମେ ଗୋଟେ କମ୍ ଦିନ ଭିତରେ ଅଧିକା ସ୍କୋର ମଧ୍ୟ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, କାହିଁକିନା ଦଶମ ପରୀକ୍ଷା ସରିଲା ପରେ ପରେ ତାଙ୍କର ଯେଉଁ ସମର ଭ୍ୟାକେସନ୍ କ୍ଲାସ୍ ଥାଏ, ସମର ଭ୍ୟାକେସନ୍ କ୍ଲାସ୍ ଆରମ୍ଭ ହେଇଯିବ +2 ସାଇନ୍ସ ପିଲାଙ୍କର। ତା ସହିତ ମଧ୍ୟ ଆର୍ଟ୍ସ, କମର୍ସ ସମସ୍ତଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତେଣୁକରି ତାର ନୋଟିଫିକେସନ୍ ସବୁ ତୁମେ ସଠିକ୍ ଟାଇମ୍ରେ ପାଇପାରିବ। ଠିକ୍ ଅଛି ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଆସଯିବା। ପରିବେଶରେ ଥିବା କେଉଁ ପଦାର୍ଥ ମାନବର ଜ୍ଞାନକୌଶଳ ଅନୁସାରେ ବ୍ୟବହୃତ ହୋଇପାରୁନାହିଁ? ସେଭଳି ପଦାର୍ଥ କେଉଁ ନାମରେ ନାମିତ? ସେଭଳି ପଦାର୍ଥ କେଉଁ ନାମରେ ନାମିତ? ପିଲେ, 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତାକୁ କ'ଣ କୁହନ୍ତି ନା ସମ୍ବଳର ଭଣ୍ଡାର। ସେଟା କ'ଣ ପିଲେ? ସମ୍ବଳର ଭଣ୍ଡାର। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ? ପିଲେ ଦେଖ, କେଉଁଟି ଗୋଷ୍ଠୀଗତ ସମ୍ବଳ? ପିଲେ ଦେଖ, ଶ୍ମଶାନ ଯେଉଁ ରହିଛି, ଶ୍ମଶାନ ଭୂମି, ସେଇଟା ହେଉଛି ଗୋଷ୍ଠୀଗତ ସମ୍ବଳ। 2 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଗ୍ରାମ ଓ ସହର ଗୁଡ଼ିକରେ ବ୍ୟବହାର ଅନୁଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରିବାର ଅରଣ୍ୟର ନାମ କ'ଣ? ପିଲେ, ସେ ପ୍ରକାର ଅରଣ୍ୟକୁ କ'ଣ କୁହାଯାଏ? ପିଲେ ଦେଖ, 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, କୃଷି କ୍ଷେତ୍ରୀୟ ବନୀକରଣ ତାକୁ କୁହନ୍ତି। କ'ଣ କୁହନ୍ତି? କୃଷି କ୍ଷେତ୍ରୀୟ ବନୀକରଣ। 3 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 4 ନମ୍ବର ପ୍ରଶ୍ନ, ଗାଙ୍ଗେୟ ସମତଳ ଭୂମିର କେତେକ ସ୍ଥାନରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? ପିଲେ, ଚୂନ ଗୋଡ଼ି ମିଶା ମୃତ୍ତିକାକୁ କୁହାଯାଏ କଙ୍କର। କ'ଣ କୁହାଯାଏ? କଙ୍କର। 4 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବରକୁ ଯିବା। ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ରହିଥାଏ? ପିଲେ ଦେଖ, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ରହିଥାଏ? ପିଲେ, 5 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଅବକ୍ଷିପ୍ତ ଶିଳା। ବୁଝିପାରୁଛ? ଅବକ୍ଷିପ୍ତ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ରହିଥାଏ। ତେଣୁକରି 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 6 ନମ୍ବର ପ୍ରଶ୍ନ, ଟାଇଟାନିୟମ୍ କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ପିଲେ, ଟାଇଟାନିୟମ୍ କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖିବ। ଟାଇଟାନିୟମ୍ କେଉଁଠୁ? ଇଲେମାନାଇଟ୍ରୁ ମିଳିଥାଏ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 6 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଥୋରିୟମ୍। ପିଲେ, ଥୋରିୟମଟା ମୋନାଜାଇଟ୍ ବାଲିରୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କେଉଁଟି ଆସାମ ରାଜ୍ୟର ତୈଳ ଖଣି ନୁହେଁ? ପିଲେ ଦେଖ, 8 ନମ୍ବର ପ୍ରଶ୍ନ, କେଉଁଟି ଆସାମ ରାଜ୍ୟର ତୈଳ ଖଣି ନୁହେଁ? କେଉଁଟା ପିଲେ? ଲୁଜ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ଧାନ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଧାନ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି ପିଲେ? ନା ଦ୍ୱିତୀୟ ସ୍ଥାନ। ଅପସନ୍ 9 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ଲକ୍ଷ୍ୟ କର, 10 ନମ୍ବର ପ୍ରଶ୍ନ। ପିଲେ, 10 ନମ୍ବର ପ୍ରଶ୍ନ ଦେଖ ଦେଇଛି, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ପିଲାମାନେ, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କୁଆଡ଼େ କ'ଣ କୁହାଯାଏ? ପୋଡ଼ୁ ଚାଷ। ପିଲେ, ସେଇଭଳି ଯେତେ ପ୍ରକାର ସ୍ଥାନାନ୍ତରିତ ଚାଷ ଅଛି, କେଉଁ ଦେଶରେ କ'ଣ କୁହାଯାଉଛି, ତାକୁ ସବୁ ମନେ ରଖିକି ଯିବ। ଆଉ ରାଜ୍ୟରେ ମଧ୍ୟ କ'ଣ କୁହାଯାଉଛି, ତାକୁ ମଧ୍ୟ ମନେ ରଖିଯିବ। ତା ଭିତରୁ ସବୁବେଳେ ପରୀକ୍ଷାରେ ପ୍ରଶ୍ନ ଆସେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିମି? ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିମି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। 11 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 5840 କିମି। ପିଲେ, ତୁମେମାନେ ଜାଣିଛ, ଆମର ଯେଉଁ ରାଜ୍ୟ ରାଜପଥ ରହିଛି ଆଉ ରାଜପଥ ଯେଉଁ ରହିଛି, ତା ରେଳପଥର ସବୁ ମୁଖ୍ୟ କାର୍ଯ୍ୟାଳୟ, ଏଗୁଡ଼ା ସବୁ ମନେ ରଖିବ। ଲାଇଫ୍ ଟାଇମ୍ ପାଇଁ ମନେ ରଖିଦେବ। ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ସେତେବେଳେ ବି ପଡ଼ିବ। ଆଉ ଦଶମ ଶ୍ରେଣୀର ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ରହିଛି, ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ପରବର୍ତ୍ତୀ ପ୍ରଶ୍ନ, ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ କେତେ? ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ କେତେ? ପିଲେ, 12 ନମ୍ବର ହେଉଛି ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ପ୍ରଥମ। ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ କ'ଣ? ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 13 ନମ୍ବର, 14 ନମ୍ବର, 15 ନମ୍ବର ମ୍ୟାପ୍ ଅଛି।
ଦେଖ, ଏଠି ଆଇ, ଏଇଟା ଡବଲ୍ I, ଏଇଟା ତ୍ରିପଲ୍ I. ଆଇଟା ହେଉଛି କ'ଣ? ମରୁଭୂମି। ତୁମେମାନେ ଜାଣିସାରିବଣି ଏଇଟା କେଉଁ ମରୁଭୂମି। ଡବଲ୍ ଆଇଟା ହେଉଛି ମୃତ୍ତିକା, ତ୍ରିପଲ୍ ଆଇଟା ହେଉଛି ତ କ'ଣ? ତୈଳ ବିଶୋଧନାଗାର। ପିଲେ ଦେଖିବା, ଦେଖ ପିଲେ, ବହୁତ ସହଜ ମ୍ୟାପ୍ଟା ପଡ଼ିଛି। ଆଇ ଚିହ୍ନିତ ମରୁଭୂମିର ନାମ କ'ଣ? ପିଲେ, 13 ନମ୍ବର ତୁମେ ଜାଣିଛ କେଉଁ ମରୁଭୂମି? ଥର୍ ମରୁଭୂମି। କ'ଣ ପିଲେ? ଥର୍ ମରୁଭୂମି। 14 ନମ୍ବର ଦେଇଛି, ଡବଲ୍ I ଚିହ୍ନିତ ସ୍ଥାନରେ କି ପ୍ରକାର ମୃତ୍ତିକା ଦେଖାଯାଏ? ପିଲେ ଦେଖ, 14 ନମ୍ବର ପ୍ରଶ୍ନଟା ଦେଖ, କେଉଁ ପ୍ରକାର ମୃତ୍ତିକା ନା ଲାଟେରାଇଟ୍ ମୃତ୍ତିକା। କ'ଣ ପିଲେ? ଲାଟେରାଇଟ୍ ମୃତ୍ତିକା। ପିଲେ, ତ୍ରିପଲ୍ ଆଇଟା ଆମ ଓଡ଼ିଶାରେ ମୋତେ ଲାଗୁଛି। ଦେଖିଲ ପିଲେ, ଯେଉଁ ତୈଳ ବିଶୋଧନାଗାର ଏବେ ଏବେ ହେଇଛି, ଯେଉଁ ପିଲାମାନେ ସେଇପଟ ଏରିଆରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କରିବ ଯେ ତୁମେ ସେଇପଟ ଏରିଆରେ ବିଲଙ୍ଗସ୍ କରୁଛ ବୋଲି। 15 ନମ୍ବର ପ୍ରଶ୍ନ, ତ୍ରିପଲ୍ I ଚିହ୍ନିତ ସ୍ଥାନରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଏ, ଉକ୍ତ ସ୍ଥାନର ନାମ କ'ଣ? ପିଲେ, ଉକ୍ତ ସ୍ଥାନର ନାମ କ'ଣ? ପାରାଦୀପ। ବୁଝିପାରୁଛ? 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତେଣୁକରି ଯେଉଁମାନେ ପାରାଦୀପ ପଟର ପିଲା, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଆର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ କାହାକୁ ଆଧାର ଭାବରେ ଗ୍ରହଣ କରାଯାଏ? ପିଲେ, କାହାକୁ ଆଧାର ଭାବରେ ଗ୍ରହଣ କରାଯାଏ ନା ଜାତୀୟ ଓ ମୁଣ୍ଡପିଛା ଆୟ। କ'ଣ? ଜାତୀୟ ଆୟ ଆଉ ମୁଣ୍ଡପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଏ। ବୁଝିପାରିଲ ପିଲେ? ଆର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ ହେଲେ ଜାତୀୟ ଆୟ ଓ ମୁଣ୍ଡପିଛା ଆୟ ନିରୂପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ବୋଲେ 17 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 18ଟି। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁ ସବୁ ସରଞ୍ଜାମ ତିଆରି କରେ, ତାହାର ଯୋଜନା ଏବଂ ଡିଜାଇନ୍ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ପିଲେ, 28 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର, ଯେଉଁଟାକି ଆମେରିକା। କ'ଣ ପିଲେ? ଆମେରିକା। ଦେଖିଦିଅ ପିଲେ, ଅପସନ୍ ଡିଟା ଆମେରିକା ହେବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, କ'ଣ ରହିଛି? କେଉଁ ନୀତି ଯୋଗୁଁ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଦାମୀ ବ୍ରାଣ୍ଡର ଉତ୍ପାଦନ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ? ପିଲେ, 19 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଉଦାରୀକରଣ ନୀତି ଯୋଗୁଁ ପୃଥିବୀର ପ୍ରତ୍ୟେକ ଭଲ ଜିନିଷ ଦାମୀ ବ୍ରାଣ୍ଡର ଉତ୍ପାଦନ ପ୍ରାୟ ସମସ୍ତ ଦେଶରେ ଉପଲବ୍ଧ। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ ରହିଛି ନା ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟର କେଉଁ ତାରିଖ ବିଜ୍ଞପ୍ତି ଅନୁଯାୟୀ ଶୁଭାରମ୍ଭ ପ୍ରକଳ୍ପର ଅର୍ଥ ସ୍ପଷ୍ଟ କରାଯାଇଥିଲା? ପିଲେ, 20 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 17 ଫେବୃଆରୀ 2017, 17 ଫେବୃଆରୀ 2017। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକ ଭାରତରେ ପ୍ରତିଷ୍ଠା କରିବା ଦ୍ୱାରା ସେମାନଙ୍କର ଶତକଡ଼ା କେତେ ଭାଗ ଉତ୍ପାଦନର ମୂଲ୍ୟ ହ୍ରାସ ଘଟିଥାଏ? ପିଲେ ଦେଖ, 21 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 50ରୁ 60 ଶତକଡ଼ା। ବହୁରାଷ୍ଟ୍ରୀୟ କମ୍ପାନୀମାନେ କଲ୍ ସେଣ୍ଟର ଗୁଡ଼ିକର ଭାରତରେ ପ୍ରତିଷ୍ଠା କରିବା ଦ୍ୱାରା ସେମାନଙ୍କର ଶତକଡ଼ା 50ରୁ 60 ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 22 ନମ୍ବର ପ୍ରଶ୍ନକୁ ଦେଖ। 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତିର ହାର କେତେ ଥିଲା? ପିଲେ ଦେଖ, 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି 12 ଶତକଡ଼ା। କ'ଣ ପିଲେ? 12 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନ, 23 ନମ୍ବର ପ୍ରଶ୍ନକୁ ଯିବା, 13 ନମ୍ବର ନୁହଁ। ଭାରତରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ପିଲେ, ଭାରତରେ କୃଷିଟା ହେଉଛି କ'ଣ? ବ୍ୟକ୍ତିଗତ। ଦେଖ ପିଲେ, 23 ନମ୍ବରର ଅପସନ୍ ସି ବ୍ୟକ୍ତିଗତ ନାହିଁ, ଏଠି ଘରୋଇ ଅଛି, ଘରୋଇ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 24 ନମ୍ବର ପ୍ରଶ୍ନ, କୌଣସି ଦେଶର ବର୍ଷକ ମଧ୍ୟରେ ଜାତୀୟ ଆୟକୁ ସେହି ବର୍ଷର ସମୁଦାୟ ଜନସଂଖ୍ୟାରେ ଭାଗ କଲେ ଭାଗଫଳ କେଉଁ ଆୟକୁ ସୂଚିତ କରିଥାଏ? ପିଲେ, 24 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ମୁଣ୍ଡ ପିଛା ଆୟ। ବହୁତ ସହଜ ପ୍ରଶ୍ନ ପିଲେ ପଡ଼ିଛି ସେଟ୍ରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର, 25 ନମ୍ବର ପ୍ରଶ୍ନ, ଯେଉଁଟା ଶେଷ ପ୍ରଶ୍ନ, ନୂତନ ଆର୍ଥିକ ନୀତି କେଉଁ କ୍ଷେତ୍ରରେ ଭାରତ ପାଇଁ ସହାୟକ ହୋଇନାହିଁ? 25 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ନିୟୋଜନ କ୍ଷେତ୍ର। କ'ଣ ପିଲେ? ନିୟୋଜନ କ୍ଷେତ୍ର। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଆଉ ସମସ୍ତେ କେବଳ ପରୀକ୍ଷା ପର୍ଯ୍ୟନ୍ତ ପରିଶ୍ରମ କର, ସବୁକିଛି ଅନ୍ୟ ସବୁକିଛି କାମକୁ ଛାଡ଼ି ଦେଇ କେବଳ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦିଅ।